ନିଅନ୍ତୁ ମ୍ୟାଡ଼ାମ, ଆପଣଙ୍କ ପର୍ସ। ଟିକେ ଦାୟିତ୍ୱ ରଖନ୍ତୁ।
Thank you. ହଁ, ଶୁଣନ୍ତୁ।
କଣ କହିଲ?
ଝିଅକୁ ଫସେଇବା ଭଲ କୌଶଳ ଆପଣ ଜାଣିଛନ୍ତି?
ମାନେ?
ମାନେ ଏମିତି ଡକାୟତି କରିବା ପାଇଁ ଆପଣ ସବୁ ପିଲା ଦେଇଥିଲେ।
ମ୍ୟାଡ଼ାମ, ଆପଣ କଣ କହିବାକୁ ଚାହୁଁଛନ୍ତି? ମୁଁ କିଛି ବୁଝିପାରୁନି।
ବୁଝିପାରୁନାହାନ୍ତି ମାନେ ଆପଣ କହିବାକୁ ଚାହୁଁଛନ୍ତି ଆପଣ ମତେ ସାହାଯ୍ୟ କରୁଛନ୍ତି?
ମୁଁ କେବଳ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଏସବୁ କରିଛି ମ୍ୟାଡ଼ାମ।
ନାଇଁ, ମତେ ଲାଗୁଛି ଆପଣଙ୍କ ସାହାଯ୍ୟ ପରେ କିଛି ସ୍ୱାର୍ଥ ଅଛି ବୋଲି।
ମ୍ୟାଡ଼ାମ, ଆପଣଙ୍କ ଧାରଣାଟା ସମ୍ପୂର୍ଣ୍ଣ ଭୁଲ। ଆପଣ କୌଣସି ହିନ୍ଦୀ ଫିଲ୍ମର ହିରୋଇନଙ୍କ ଭଳି ଗ୍ଲାମର ଚେହେରା ନୁହେଁ, ମୁଁ ଟଙ୍କା ଖର୍ଚ୍ଚ କରି ଯାଇପାରିବି।
କଥା ଅଛି, ଅଙ୍ଗୁର ଖାଇଲା ପରେ ସମସ୍ତେ କୁହନ୍ତି ଖଟା ବୋଲି।
ମୁଁ କିନ୍ତୁ କହିବି, ଆପଣ କେବେ ଅଙ୍ଗୁର ହେଇପାରିବେନି, ବରଂ ଚେଷ୍ଟା କଲେ ବାରି ବରକୋଳି ଟିଏ ହେଇପାରିବେ। ଆଉ ଗୋଟେ କଥା, ବାରି ବରକୋଳି ହବାର କୌଣସି କ୍ଷତି ନାହିଁ, ଆଉ ସେ କୋଳିଟା ଖଟା ନ ହେଇ ଟିକେ ମିଠା ହେଲେ ଭଲ ହେବ।
କଥା କହିବାର ସୀମା ଦୋଷ।
ସୀମା ଆପଣ ଟପି ଯାଉଛନ୍ତି ମ୍ୟାଡାମ, ମୁଁ ନୁହେଁ। ଆପଣ ନିଜକୁ କଣ ବୋଲି ଭାବୁଛନ୍ତି? ନିଜର ସ୍ୱାଧୀନତା ବୋଲି ଆପଣ ଯେଉଁଭଳି ଭାବେ ମତେ ଆକ୍ଷେପ କରି ଯାଇଛନ୍ତି, ମୁଁ ତ ଭାବୁଛି ଆପଣଙ୍କୁ ବଢି କରିବାରେ ଆପଣଙ୍କ ବାପା ମା ଅନେକ କିଛି ତ୍ରୁଟି ରଖିଛନ୍ତି। Silence, silence madam. ଆପଣ ଝିଅଟିଏ ବୋଲି ମୁଁ ଏ ପର୍ଯ୍ୟନ୍ତ ଆପଣଙ୍କୁ କିଛି କହିପାରୁନି, ନଚେତ ଆପଣଙ୍କୁ ଅନେକ କିଛି ଶିଖାଇ ଦେଇଥାନ୍ତି ମ୍ୟାଡାମ। ଆରେ, ଗୋଟିଏ ଭଲ ଝିଅ ହେବା ପାଇଁ ଯେ ସବୁ ଗୁଣର ଆବଶ୍ୟକତା ଅଛି, ମୁଁ ତ ଭାବୁଛି ଆପଣଙ୍କ ଭିତରେ ସେ ସବୁ ଗୋଟିଏ ବି ଭଲ ଗୁଣ ନାହିଁ। କିଛି ଶିଖିବାକୁ ଚେଷ୍ଟା କରନ୍ତୁ ମ୍ୟାଡାମ, ନହେଲେ ଏ ସମାଜ ଆଗରେ ଆପଣ ହାରିଯିବେ ମ୍ୟାଡାମ।